ଆପଣମାନେ ଚା ପିଉଛନ୍ତି କି? ଆପଣମାନେ କଫି ପିଉଛନ୍ତି କି? ତ ଏବେ ଆସନ୍ତୁ ଜାଣିବା ଚା ଓ କଫି ମଧ୍ୟରେ କେଉଁଠି ଆମ ଶରୀର ପାଇଁ ଅଧିକ କ୍ଷତିକାରକ। ଦେଶରେ ଅଧିକାଂଶ ଲୋକ ଚା ଓ କଫିରୁ ନିଜ ଦିନର ଶୁଭାରମ୍ଭ କରିଥାନ୍ତି। ସକାଳରେ ନିଦ ଭାଙ୍ଗିବା ପରେ ଅଧିକାଂଶ ଲୋକ ଚାକୁ ଖୋଜିଥାନ୍ତି। ସେହିପରି ଆଉ କିଛି ବ୍ୟକ୍ତିମାନେ ସନ୍ଧ୍ୟା ସମୟରେ ମଧ୍ୟ ଚା ଓ କଫିକୁ ସେବନ କରିଥାନ୍ତି। ଆଉ ଯେଉଁମାନେ ବ୍ୟବସାୟୀ ଲୋକ, ସେଇମାନେ ତ ଦିନକୁ 50 ଥର ଚା ପିଅନ୍ତି। ତେବେ ଆପଣମାନେ କ'ଣ ଜାଣନ୍ତି ଚା ଓ କଫି ମଧ୍ୟରେ କେଉଁଠି ଆମ ଶରୀର ପାଇଁ ବେଶୀ କ୍ଷତିକାରକ? ଯଦି ଆପଣମାନେ ଚା ଓ କଫିକୁ ତୁଳନା କରିବେ, ତେବେ ଅନେକ ଅଜଣା କଥା ଜାଣିବାକୁ ପାଇବେ। ଏହି ଦୁଇଟି ସାମଗ୍ରୀ ମଧ୍ୟରୁ ଚା ଅପେକ୍ଷା କଫିରେ ଅଧିକ ନିକୋଟିନ୍ ଓ କଫିନ୍ ରହିଥାଏ। ଆମେ ଚାକୁ ଛାଣିକି ପିଉଥିବାରୁ ଚାରେ କଫିନ୍ ଓ ନିକୋଟିନ୍ର ପରିମାଣ କମ୍ ଥାଏ। କଫିନ୍ ଆମ ଶରୀର ପାଇଁ ବହୁତ ହାନିକାରକ ହୋଇଥାଏ। ଚା ଓ କଫିକୁ ନେଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ତାହାକୁ କେଉଁ ସମୟରେ ସେବନ କରୁଛୁ। ଯଦି ଜଣେ ମଣିଷ 400 ଗ୍ରାମ କଫିନ୍ରୁ ଅଧିକ ସେବନ କରେ, ତେବେ ତାହା ଶରୀରକୁ କ୍ଷତି ପହଞ୍ଚାଇଥାଏ। କିଛି ରିସର୍ଚ୍ଚରୁ ଜଣାପଡ଼ିଛି, କଫିନ୍ରେ 3ରୁ 13% କ୍ୟାଲୋରି ରହିଥାଏ, ଯାହାକି ଫ୍ୟାଟ୍ ବର୍ନ ହୋଇଥାଏ। ତେଣୁ ଆପଣମାନେ ଯଦି ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି ବା ପତଳା ହେବା ପାଇଁ ଚାହୁଁଛନ୍ତି, ତେବେ କଫି ସେବନ କରିବା ନିହାତି ଆବଶ୍ୟକ। ଚା ଓ କଫି ଦୁଇଟି ଯାକ ଆଣ୍ଟିଅକ୍ସିଡେଣ୍ଟ ହୋଇଥିବାରୁ ତାହା ଆମ ଶରୀରକୁ ଅନେକ କ୍ଷତିରୁ ବଞ୍ଚାଇଥାଏ, ଅନେକ ରୋଗ ସଂକ୍ରମଣରୁ ମଧ୍ୟ ରୋକିଥାଏ। ଚାରେ କଫିନ୍ର ମାତ୍ରା କମ୍ ଥିବାରୁ ତାହା ଆମର ବ୍ରେନ୍ ପାଇଁ ଅଧିକ ହିତକର ହୋଇଥାଏ, ଅନେକ ରୋଗ ସଂକ୍ରମଣରୁ ମଧ୍ୟ ରୋକିଥାଏ। କଫି ଅପେକ୍ଷା ଚାହା ଆମ ଦାନ୍ତ ଉପରେ ଅଧିକ ଖରାପ ପ୍ରଭାବ ପକାଇଥାଏ। ଏହା ଆମ ଦାନ୍ତକୁ ଧଳାରୁ ହଳଦିଆ କରିଦେଇଥାଏ। ତା ଛଡ଼ା ଆପଣମାନେ ଯଦି ସଙ୍ଗୀତ ପ୍ରେମୀ ବା ଆପଣମାନେ ଗୀତ ଗାଉଛନ୍ତି, ତ ଆପଣମାନେ ଚା ଓ କଫିକୁ ଦୁଇଟିକୁ ନିଷେଧ କରିବା ଦରକାର। ଚା ଓ କଫିର ଅଧିକ ସେବନ ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। ତେଣୁ ଆପଣଙ୍କୁ ଏହା କମ୍ ମାତ୍ରାରେ ସେବନ କରିବା ଆବଶ୍ୟକ। ଗୋଟେ ଦିନରେ ଆପଣମାନେ ଗୋଟେ କପ୍ରୁ 2 କପ୍ କଫି ଏବଂ ଗୋଟେ କପ୍ରୁ 2 କପ୍ ଚା ପିଇବା ଠିକ୍ ହେବ। ଏହାଠାରୁ ଅଧିକ ପିଇବା ଆମ ପାଇଁ କ୍ଷତିକାରକ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓରେ ଆପଣମାନେ ନିଶ୍ଚୟ ଭାବେ କିଛି ଶିଖିବାକୁ ପାଇଥିବେ। ମୋର ଅନୁରୋଧ, ଆପଣମାନେ ଚା ଓ କଫିର ସେବନ କମ୍ କରନ୍ତୁ। ଆପଣମାନେ ଚା ଓ କଫିରୁ ଦୂରେଇ ରୁହନ୍ତୁ, ଅଧିକ ମାତ୍ରାରେ ସେବନ କରନ୍ତୁ ନାହିଁ ବା ନିକୋଟିନ୍ ଥିବା ଜିନିଷକୁ ଅଧିକ ମାତ୍ରାରେ ସେବନ କରନ୍ତୁ ନାହିଁ, ଯେମିତିକି ବିଡ଼ି, ସିଗାରେଟ୍ ଏସବୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଇନଫର୍ମେସନ୍କୁ ପାଇ ଚାହା ଓ କଫିରୁ ଦୂରେଇ ରହିବେ। ତ ଆଜି ପାଇଁ ଏତିକି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆଣ୍ଡ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you so much. ନମସ୍କାର, ଜୟ ଜଗନ୍ନାଥ।